ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଯେମିତି ମାନେ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନେ କେମିତି ଅର୍ନିଂ ଅନଲାଇନରେ କରିପାରିବେ ତା ଉପରେ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ଜାଣିକି ଆସିଥାଏ। ତ ଆଜି ମଧ୍ୟ ସେମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଯାହା ଥ୍ରୋରେ କି ଆପଣମାନେ ଘରେ ବସି ବସି ଅନଲାଇନ୍ ଅର୍ନିଂ କିଛି କରିପାରିବେ। କାହା ଥ୍ରୋରେ? ସେ ବି ପୁଣି ଇନଷ୍ଟାଗ୍ରାମ ଥ୍ରୋରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ବହୁତ ସାରା ଭ୍ୟୁଅର୍ସ ଥିବେ ଯେଉଁମାନେ କି ଫେସବୁକ୍ ଚଲାଉଥିବେ, ହ୍ୱାଟ୍ସଅପ୍ ଚଲାଉଥିବେ, ଇନଷ୍ଟାଗ୍ରାମ ମଧ୍ୟ ଚଲାଉଥିବେ। ତ ତାଙ୍କର ମଧ୍ୟ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଥିବ। ତ ତା ଥ୍ରୋରେ ଆପଣମାନେ କେମିତି ଇନକମ୍ କରିପାରିବେ, ତା ପାଇଁ ମୁଁ ଆଜି ଗୋଟେ ସୋର୍ସ ନେଇକି ଆସିଛି। କେମିତି ଇନକମ୍ କରିବେ, କେମିତି କ'ଣ ତାକୁ ଡାଉନଲୋଡ଼ କରିକି କେମିତି ତାକୁ ୟୁଜ୍ କଲେ ତାକୁ ଆପଣମାନେ ଯାହାଦ୍ୱାରା କି ମନ୍ଥଲି ଘରେ ବସି ବସି ଇନକମ୍ କରିପାରିବେ। ଯଦି ଆଜ ଅଲରେଡ଼ି ସେ ଯେମିତି ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି। କିଏ ଫେସବୁକ୍ ୟୁଜ୍ କରେ, କିଏ ହ୍ୱାଟ୍ସଅପ୍ ୟୁଜ୍ କରେ, କିଏ ଇନଷ୍ଟାଗ୍ରାମ ୟୁଜ୍ କରେ, ତ ୱିଚାଟ୍, ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସୋସିଆଲ ମିଡ଼ିଆ ୱେବସାଇଟ୍। ଆପଣମାନେ ଜାଣିଛନ୍ତି, ଇନଷ୍ଟାଗ୍ରାମ ହେଉଛି ୱାନ୍ ଅଫ୍ the best ମାନେ ଫଟୋ ସେୟାରିଂ ପ୍ଲାଟଫର୍ମ କହିଲେ ଚଳେ। ତ ଯେତେବେଳେ 2014 ଆଉ 15ରେ ଏଇ ଇନଷ୍ଟାଗ୍ରାମଟା ଫାଷ୍ଟ ଆସିଥିଲା, ତ ଲୋକମାନେ ୟାକୁ ଫଟୋ ସେୟାରିଂ ପ୍ଲାଟଫର୍ମ ହିସାବରେ ନେଇଥିଲେ। ବଟ୍ 2019ରେ ଯେତେବେଳେ ମାନେ 2019 ଆସିଲା, ସେତେବେଳକୁ ଲୋକମାନେ ଆ ଭିଡ଼ିଓ ମଧ୍ୟ ସେୟାର କରିବାକୁ ଆରମ୍ଭ କରିଦେଲେଣି। ବଟ୍ ଏବେ ପ୍ଲେ ଷ୍ଟୋରରେ ଇନଷ୍ଟାଗ୍ରାମ ହେଉଛି one of the best downloading app କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଯେମିତିକି ମୁଁ ଜାଣିଛି ଆପଣମାନେ, ମୁଁ କହିଲି ଯେ ମୁଁ ଏଇ କିଛି ତିନିଟା ଉପାୟ କହିବି, ଯାହାଦ୍ୱାରା କି ଆପଣମାନେ କାହା ଥ୍ରୁରେ, ଇନଷ୍ଟାଗ୍ରାମ ଥ୍ରୁରେ ମନି ଇନକମ୍ କରିପାରିବେ। ତ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଜିରୋ ଫଲୋଅର୍ସ ହେଲେ ମଧ୍ୟ ମାନେ ଆପଣମାନେ କ'ଣ କରିବେ ନା ଆ ଥ୍ରୁରେ ମନି ଇନକମ୍ କରିପାରିବେ। ଜିରୋ ଫଲୋଅର୍ସ ହେଲେ ମଧ୍ୟ ଆପଣମାନେ କରିପାରିବେ। ଆଜି ଡେଟ୍ରେ ବହୁତ ଲୋକମାନେ ଅଛନ୍ତି କି ଫେକ୍ ୱେବସାଇଟ୍ ଜେନେରେଟ୍ କରିକି ଆପଣମାନେ କ'ଣ କରୁଛନ୍ତି ନା ଇନଷ୍ଟାଗ୍ରାମ ଥ୍ରୁରେ କ'ଣ ନା ଅଧିକା ଫଲୋଅର୍ସ ତିଆରି କରିପାରୁଛନ୍ତି। ତ ତାଙ୍କ ପାଇଁ ମୁଁ ଗୋଟେ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଫଲୋଅର୍ସଟା ଟିକେ ରିଏଲ୍ରେ ହେବା ଦରକାର, ନା କି ଆପଣମାନେ କୌଣସି ଫେକ୍ କରିଦେଲେ। ଫେକ୍ ଯଦି କରିଦେବେ, ତାହେଲେ ଆପଣମାନଙ୍କର ଅଲରେଡ଼ି ଫଲୋଅର୍ସ ତ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଆପଣମାନଙ୍କର ଫଟୋରେ ଭ୍ୟୁଜ୍ ଆସିବନି ଅଧିକା, ଲାଇକ୍ସ ମଧ୍ୟ କମ୍ ଆସିବ। ତ ଆ ଦେହରେ କୌଣସି ପ୍ରକାର ଫାଇଦା ହେବ ନାହିଁ। ତ ମୁଁ ତାଙ୍କୁ ମାନଙ୍କୁ ଏଇଟା ସଜେଷ୍ଟ କରିବି, ଆପଣମାନେ ବେକାରର ଫେକ୍ ଫାଲତୁ ଯେଉଁ ଆପ୍ସକୁ ମାନେ ୱେବସାଇଟ୍ରୁ ତାକୁ ମଧ୍ୟ ଆପଣଙ୍କର ଫଲୋଅର୍ସକୁ ଇନକ୍ରିଜ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟ ମଧ୍ୟ ଟର୍ମିନେଟ୍ ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ରହୁଛି। ତ ଆକାଉଣ୍ଟ ମଧ୍ୟ କ୍ଲୋଜ୍ ହେଇଯିବ, ଆପଣ ମଧ୍ୟ କିଛି କରିପାରିବେ ନାହିଁ। ତ ସେକେଣ୍ଡଲି କଥା ହେଉଛି, ଯେଉଁମାନଙ୍କ ମୁଁ ଯେଉଁଟା କହିଲି ଅର୍ନିଂ ତିନିଟା ଟ୍ରିକ୍ କହିଲି। ତ ପ୍ରଥମ ଟ୍ରିକ୍ଟା ହେଉଛି ଆଫିଲିଏଟିଂ। ଆଫିଲିଏଟିଂ ତ ମୁଁ ପୂର୍ବରୁ ମଧ୍ୟ ଏ ବିଷୟରେ ବ୍ରିଫଲି କହିଛି। ଯଦି ଆଫିଲିଏଟିଂ ମିନ୍ସ ହେଉଛି ଯେ ଆପଣମାନଙ୍କ କ'ଣ ହେଉଛି, ଯେମିତି ଗୋଟେ ଆମାଜନ୍ ହେଉଛି ବଡ଼ ମାନେ ଇ କମର୍ସ ୱେବସାଇଟ୍। ଆ ଥ୍ରୁରେ ଆପଣମାନେ କ'ଣ କରୁଛନ୍ତି ନା ସପିଂ କରୁଛନ୍ତି। ସପିଂ କଲାବେଳେ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ଆ ଦେହରେ ଗୋଟେ ଅପରଚ୍ୟୁନିଟି ରହୁଛି, ଆପଣ ଆର କ'ଣ ନା ଗୋଟେ ଆଫିଲିଏଟିଂ ମେମ୍ବର ହେଇପାରିବେ। ଯଦି ଆଫିଲିଏଟିଂ ମେମ୍ବର ଆପଣ ହେଇନପାରନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ତାହେଲେ ମୁଁ ଆ ଦେହରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି, ଯଦି ଅଧିକ କମେଣ୍ଟ ଆସିଲା। ତ ଆଫିଲିଏଟିଂ ଗୋଟେ ଏମିତି କାମ ହେଉଛି, ଆପଣମାନେ କ'ଣ କରିବେ? ସପୋଜ ଆପଣମାନେ ମୁଁ ଏଇ ଗଞ୍ଜିଟା ଧର ଆପଣମାନେ ଗୋଟେ ଯେଉଁ ଟି ସାର୍ଟ ପିନ୍ଧୁଛନ୍ତି, ସପୋଜ ଆପଣମାନେ କ'ଣ କରିବେ, ସେଇ ଟି ସାର୍ଟ ସପୋଜ ଆପଣ ଆମାଜନରୁ ବାୟ କରିଥିବେ। ଆପଣମାନେ ଡେଲି କ'ଣ କରନ୍ତି, ଆପଣମାନେ ଭିଡ଼ିଓ ପଠାନ୍ତି, ଫଟୋ ଉଠାନ୍ତି। ତ ଆପଣମାନଙ୍କ ସେଇଠି ଗୋଟେ ଅପରଚ୍ୟୁନିଟି, ଆପଣ ଫଟୋକୁ କ'ଣ କରିବେ, ଧର ଏଇ ଯେଉଁ ଟି ସାର୍ଟରେ ଆପଣ ଭଲ ଫଟୋ ଉଠେଇକି କ'ଣ କରିବେ ନା କେଉଁଥିରେ, ଇନଷ୍ଟାଗ୍ରାମରେ ତାକୁ ପୋଷ୍ଟ କରିଦେବେ। ଆଉ ତା ତଳେ ଯେଉଁ ବାୟୋରେ ଆପଣମାନଙ୍କର ସେ ଯେଉଁ ପିକ୍ଚର ବିଷୟରେ ଲେଖିଦେବେ, ଯାହାକୁ ଏ ଟି ସାର୍ଟଟା ଭଲ ଲାଗୁଛି, ଆପଣମାନେ କ'ଣ କରୁଛି, ଏ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି ତା ଦେହରୁ ଆପଣ ବାୟ କରିପାରିବେ। ତ ଯେଉଁ ଲୋକମାନଙ୍କୁ ସେ ଟି ସାର୍ଟଟା ପସନ୍ଦ ଆସିବ, ସେ ଆପଣଙ୍କ ସେଇ ଲିଙ୍କରେ ଯଦି ଆପଣମାନଙ୍କୁ ଡାଉନଲୋଡ଼ ମାନେ ଯଦି ସେ ବାୟ କଲା, ଆପଣମାନଙ୍କୁ ତା ଦେହରେ କିଛି କମିଶନ ମିଳିଯିବ, ଯାହାଦ୍ୱାରା କି ଆପଣ ମଧ୍ୟ ଘରେ ବସି ବସି ଇନକମ୍ କରିପାରିବେ। ଏଇଟା ହେଉଛି ପ୍ରଥମ ଟ୍ରିକ୍। ଆ ଦେହରେ ମୁଁ କହିଲି କି ଯେମିତି ଆପଣମାନେ ମୁଁ କହିଲି, ଏଇଟା ହେଉଛି ଗୋଟେ ଜେନେରାଲ ଟ୍ରିକ୍। ଯେମିତି ଆପଣମାନେ କହିଲି ଗୋଟେ ଆଫିଲିଏଟ୍ ମେମ୍ବର ହେଇପାରିବେ, ଆଫିଲିଏଟ୍ ମେମ୍ବର ଫ୍ରି ଅଫ୍ କଷ୍ଟ ହେଇପାରିବେ। ତ ଆ ଦେହରେ କୌଣସି ଆପଣମାନଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ତ ମୁଁ କହିଲି ଆଫିଲିଏଟିଂ ଥ୍ରୁରେ ଆପଣମାନେ କେମିତି ମନି ଇନକମ୍ କରିପାରିବେ। ତାପରେ ସେକେଣ୍ଡ ଟପିକ୍ଟା ହେଉଛି, ଆପଣମାନେ କ'ଣ କରିବେ ନା ବ୍ରାଣ୍ଡ ସହିତ ଆପଣମାନେ କ'ଣ ନା ରିଲେସନସିପ୍ ମାନେ ସ୍ପନ୍ସର ଆଇଡି କରିପାରିବେ। ତ ଆପଣମାନେ ଯେତେବେଳେ ବି ଦେଖୁଛନ୍ତି, ଆପଣମାନେ ଯେତେବେଳେ କିଛି ଫଟୋ ସେୟାର କରୁଛନ୍ତି କି କୌଣସି ଭିଡ଼ିଓ ସେୟାର କରୁଛନ୍ତି, ଆପଣମାନଙ୍କର ତା ତଳେ କିଛି ଲେଖା ପେଡ୍ ବାୟ ସ୍ପନ୍ସର ଆଇଡି, ଏଇଆ ଯେଉଁ କମ୍ପାନୀ ଥ୍ରୁରେ ଆପଣମାନେ ସ୍ପନ୍ସର ହେଇଥିବେ। ମାନି ନିଅନ୍ତୁ ଆପଣମାନେ ମାନେ ଯେଉଁ କମ୍ପାନୀ ସପୋଜ ଆପଣଙ୍କର 1000 ଫଲୋଅର୍ସ ଆସିବ, 2000 ଫଲୋଅର୍ସ ଆସିବ, କି ଆପଣଙ୍କର ଫଟୋ ଯେ ଗୋଟେ ଗୋଟେ ଫଟୋ ଯେ 1000 ଲାଇକ୍ସ ଆସିବ କି 2000 ଲାଇକ୍ସ ଆସିବ, ଆପଣମାନେ ବିଶ୍ୱାସ କରିବେନି, ବ୍ରାଣ୍ଡସ୍ ମାନେ ଆପଣଙ୍କୁ ଆସିକି ଆପଣଙ୍କୁ କହିବେ ଯେ ଆପଣ ଆମ ବ୍ରାଣ୍ଡ ବିଷୟରେ କ'ଣ ସେ କ'ଣ ନା ଏକ୍ସପ୍ଲେନ୍ କରନ୍ତୁ ବା ଆମ ଟି ସାର୍ଟ ପିନ୍ଧନ୍ତୁ କି ଆମ ବ୍ରାଣ୍ଡର ଜିନିଷକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି କ'ଣ ନା ତାଙ୍କର ମଧ୍ୟ କ'ଣ ମାର୍କେଟିଂଟା ହେଇପାରିବ କି ଆପଣଙ୍କ ସେମାନେ ଆପଣଙ୍କ ତାଙ୍କ ବଦଳରେ ଯେଉଁ ଆପଣ ଯେଉଁ ମାର୍କେଟିଂଟା କରିପାରିବେ କି ତାଙ୍କ ଜିନିଷପତ୍ର ପିନ୍ଧିକି ଇନଷ୍ଟାଗ୍ରାମ ଯେତେବେଳେ ଫଟୋ ଉଠେଇବେ, ସେତେବେଳେ କ'ଣ କରିବେ ନା ସେମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ଆପଣଙ୍କୁ କିଛି ତା ଦେହରେ କ'ଣ କିଛି ମାନେ ମନି ଦେବେ, ଯାହାଦ୍ୱାରା ମଧ୍ୟ ଆପଣ ଇନକମ୍ କରିପାରିବେ। ଆଜି ଡେଟ୍ରେ ମୁଁ କହୁଛି ନା, ଆପଣମାନେ ଯେଉଁ ଯିଏ ବି ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ହିରୋମାନେ ଅଛନ୍ତି, ହିରୋଇନ୍ସ ମାନେ ଯେତେବେଳେ ଯେଉଁମାନେ ସବୁ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ହେଉଛି ଇନଷ୍ଟାଗ୍ରାମର। ମାନେ ସେମାନେ କ'ଣ କରୁଛନ୍ତି, ବିଲିଭ୍ ମି, ସେମାନେ ଗୋଟେ ଗୋଟେ ଯେଉଁ ବ୍ରାଣ୍ଡକୁ ତାଙ୍କୁ ଯେଉଁ ମାନେ ତାକୁ ଯେଉଁ ମାର୍କେଟିଂ କରୁଛନ୍ତି ବା ସେୟାର କରୁଛନ୍ତି, ଯେଉଁ ବ୍ରାଣ୍ଡସର ଟି ସାର୍ଟ ପିନ୍ଧିକି ବା ସାର୍ଟ ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି, ଯେଉଁ ୱାଚ୍ ମଧ୍ୟ ପିନ୍ଧିକି, ଯେଉଁଗୁଡ଼ା ବି ମାନେ କରୁଛନ୍ତି, ତାଙ୍କରୁ ତା ଦେହରେ ସେ ଲକ୍ଷ ଲକ୍ଷ ଟଙ୍କା ତା ଦେହରୁ ନେଇଯାଉଛନ୍ତି। ସେମାନେ ମଧ୍ୟ ଇନଷ୍ଟାଗ୍ରାମରେ ମଧ୍ୟ ଇନକମ୍ କରୁଛନ୍ତି। ତ ଆପଣମାନେ ବୁଝିପାରୁଥିବେ, ମୁଁ ଏଇ ଯେଉଁ ସେକେଣ୍ଡ ଟ୍ରିକ୍ଟା ଯେଉଁଟା କହିଲି, ଆପଣମାନେ ବହୁତ ଇଜିଲି ବୁଝିପାରୁଥିବେ। ତ ଥାର୍ଡ଼ ଟ୍ରିକ୍ ମୁଁ ଯେଉଁଟା କହିବି ଆପଣମାନଙ୍କ କେମିତି ନା ବିୟୁଟି ମାନେ ଆପଣମାନଙ୍କର କିଛି ପ୍ରଡ଼କ୍ଟ ଥିବ, ଯେମିତିକି ଆପଣ ସପୋଜ୍ ଆପଣମାନଙ୍କର କିଛି ବିୟୁଟି ପ୍ରଡ଼କ୍ଟକୁ ଆପଣ ବିକାବିକି କରନ୍ତି କି ମେଡ଼ିସିନ ଜିନିଷକୁ କିଛି ବିକାବିକି କରନ୍ତି, ଆପଣମାନେ କ'ଣ କରିବେ ନା ସେ ବିୟୁଟି ପ୍ରଡ଼କ୍ଟକୁ ଆପଣମାନେ କିଛି ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ସ ଆକାରରେ କ'ଣ କରିବେ ନା ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାକୁ ପୋଷ୍ଟ କରିପାରିବେ ଯେ ଆପଣ ଆମ ବିୟୁଟି ପ୍ରଡ଼କ୍ଟକୁ ଆପଣମାନେ ଯଦି ଏମିତି ଆମ ଫେସ୍ରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଏମିତି ଫାଇଦା ହେଇପାରିବ କି ଆପଣମାନେ ଏଇଆ ଲଗାଇବା ଦ୍ୱାରା ଆପଣଙ୍କର ପୂର୍ବରୁ ଯେଉଁ ଚେହେରା ଥିବ, ତା ପରେ ଆପଣଙ୍କ କୌଣସି ଡିଫରେନ୍ସ ଆସିପାରିବ। ତ ଆ ଥ୍ରୁରେ ମଧ୍ୟ ଇନକମ୍ କରିପାରିବେ। ଆ କ'ଣ ନା ଆପଣଙ୍କର ପ୍ରଡ଼କ୍ଟଟା ମଧ୍ୟ କିଛି ବେପାର ହେଇଯିବ, ଆଉ ଆପଣଙ୍କର କ'ଣ ହେବ ନା ଇନଷ୍ଟାଗ୍ରାମରେ ମଧ୍ୟ କିଛି ଘରେ ବସି ବସି ଆପଣମାନେ କ'ଣ ନା ଫଟୋଟାକୁ କେବଳ ସେୟାର କରିକି ଇନଷ୍ଟାଗ୍ରାମ ଥ୍ରୁରେ କରିପାରିବେ। ତ ମୁଁ କହିଲି ଜିରୋ ଫଲୋଅର୍ସ। ଜିରୋ ଫଲୋଅର୍ସ ମାନେ କ'ଣ? ଜିରୋ ଫଲୋଅର୍ସ ମାନେ କ'ଣ? ଯେଉଁମାନେ ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଛନ୍ତି, ତାଙ୍କର ଜିରୋ ଫଲୋଅର୍ସ। ଆଜିର ଡେଟ୍ରେ ମୁଁ କହୁଛି, କାହାର ବି ଜିରୋ ଫଲୋଅର୍ସ ନୁହେଁ। ଇନିସିଆଲ ଲେଭେଲରେ କାହାର ବି ଆକାଉଣ୍ଟରେ ଜିରୋ ଫଲୋଅର୍ସ, ସମସ୍ତଙ୍କ ଆକାଉଣ୍ଟ ଜିରୋ ଫଲୋଅର୍ସ ଥାଏ। ବୁଝିପାରିଲେ କି? କାହାର 100 1000 ଫଲୋଅର୍ସ ନଥାନ୍ତି, 2000 ଫଲୋଅର୍ସ ନଥାନ୍ତି, ଇଭେନ୍ 5000 ଫଲୋଅର୍ସ ବି ନଥାନ୍ତି। ଇନିସିଆଲ ଲେଭେଲରେ ସମସ୍ତଙ୍କର ଜିରୋରୁ ଷ୍ଟାର୍ଟିଂ ହେଇଥାଏ। ତ ଆପଣ ତାକୁ ଯଦି ବଢ଼େଇବାକୁ ଚାହିଁବେ, ତାମାନେ କେମିତି କ'ଣ କରିବେ ନା ଆପଣ ଡେଲି ଡେଲି ନୂଆ ପୋଷ୍ଟ ଛାଡ଼ନ୍ତୁ, ଡେଲି ନୂଆ ଭିଡ଼ିଓ ଛାଡ଼ନ୍ତୁ, ଡେଲି ଡେଲି ନୂଆ ପ୍ରକାର ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କର ଯେଉଁଟା ଆସୁଛି, ତାକୁ ସେୟାର କରନ୍ତୁ। ଯାହାଦ୍ୱାରା ତାକୁ ଆପଣମାନଙ୍କର ଲୋକମାନେ ଆପଣଙ୍କର ସେୟାରକୁ ବା ଫଟୋକୁ ଲାଇକ୍ କରିବେ, ଆପଣଙ୍କୁ ଫଲୋ କରିବେ, ଯାହାଫଳରେ କି ଆପଣ କ୍ରିଏଟିଭ୍ ଜିନିଷ କିଛି ଆଣନ୍ତୁ। ଯେମିତିକି ମୁଁ କହିଲି, ଆପଣମାନେ ଏଇ ଟି ସାର୍ଟକୁ ଯଦି ପୋଷ୍ଟ କରିବେ ତାହେଲେ ହେଇଯିବ। କିନ୍ତୁ ଯଦି ଆପଣମାନେ ଡାଇରେକ୍ଟ ଆମାଜନରୁ ପିକ୍ଚର ଉଠେଇ ଆଣିକି ଯଦି ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ତାହେଲେ ଲୋକ ଆପଣଙ୍କ ଇନଷ୍ଟାଗ୍ରାମରୁ କାହିଁକି ଜିନିଷ କିଣିବ? ଲୋକ ତ ଯାଇକି ଡାଇରେକ୍ଟ ସେ ଆମାଜନରେ କିଣିପାରିବେ ନା। ତ ଆପଣଙ୍କୁ ସେଠି ଗୋଟେ ନିଜକୁ ଭାବିବାର ଅଛି, କ୍ରିଏଟିଭ୍ ଚିନ୍ତା ରଖିବାର ଅଛି ଯେ ଲୋକ କାହିଁକି ମୋଠୁ ଜିନିଷ କିଣିବ। ତାହେଲେ ଏ ଟି ସାର୍ଟ ଯେହେତୁ ମୋତେ ଭଲ ଲାଗୁଛି, ସେ ତ ଆପଣମାନେ ତଳେ ବାହାରେ ଲେଖିଦେଲେ ନା, ମୋ ଟି ସାର୍ଟ ଯେହେତୁ ମୋତେ ଭଲ ଲାଗୁଛି, ଆପଣମାନେ ତା ଲିଙ୍କରୁ ଆପଣମାନେ କ'ଣ କରିବେ ନା ବାୟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଲା, ଆଜ୍ ଅଲୱେଜ୍ ସେ ମୁଁ ଯେମିତି ପୂର୍ବରୁ କହିଲି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ପୁଣି ଦେଖା ହେବ ଆହୁରି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।